ଦେଖ, ଆପଣମାନେ ନିଜେ କହିଲେ ଯେମିତି ଗୋଟେ ଜିନିଷ ଆପ୍ରିହେନ୍ସନ୍, ଆପଣ କହିଲେ ଯେ ଗୋଟେ ଷ୍ଟ୍ରକ୍ଚର ଲେଭେଲରେ ଯେମିତି ୟୁପିଏସ୍ସିରେ ଅଛି, ତା ଯୋଗୁଁ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ସୁବିଧା ହେଉଛି, ସେମାନେ ପ୍ରିପାରେସନ୍ କରିପାରୁଛନ୍ତି। ତେଣୁ ଆମେ ସମସ୍ତେ ଏକଥା ଜାଣୁଛନ୍ତି ଦୁଇ ପକ୍ଷରେ, ମାନେ ଆପଣ କ୍ୟାଣ୍ଡିଡେଟ୍ ହିସାବରେ ମୋର ହେଉଛନ୍ତି, ଆପଣମାନେ ହେଉଛନ୍ତି କ'ଣ ଇଣ୍ଟେଣ୍ଡେଡ୍ ବେନିଫିସିଆରୀ। ଆଉ ମୁଁ ଗୋଟେ ଏକ୍ଜାମ୍, ପବ୍ଲିକ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରିକି ଆପଣଙ୍କୁ ସର୍ଭ କରୁଛି। ତାମାନେ ଆମେ ସମସ୍ତେ ଜାଣୁଛନ୍ତି ଯେ ଏଥିରେ ଷ୍ଟ୍ରକ୍ଚରରେ ଗୁଡ଼ାଏ ଛୋଟ ବଡ଼ ସୁଧାର ଦରକାର, ଯେମିତି ଗୋଟେ ଆପଣ କହିଲେ ସେଠି। ଦେଖ, ଏଇ ଯେଉଁ କନଭରସେସନଟା ହେଉଛି, ଏଇ ଯେଉଁ ଡିସ୍କସନଟା ହେଉଛି, ଏ କନଭରସେସନର ଗୋଟେ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ସିନସିୟରଲି ଆଉ ସିନସିୟରିଟି ସହିତ ଏକଡ଼ରେ ଆମେ ଯେଉଁମାନେ ବସିଛୁ, ମୁଁ ବସିଛି, ଆପଣଙ୍କୁ ଗୋଟେ ଯେମିତି ତାକୁ କହନ୍ତି ଆନ୍ତରିକତାର ସହିତ ଆପଣଙ୍କୁ ପ୍ରକୃତର ପଛରେ ଯେଉଁ ଡାଇନାମିକ୍ସ ଅଛି, ଯେଉଁ ପ୍ରୋସେସେସ୍ ଅଛି, ଯେଉଁ କାମ ହେଉଛି, ତା ଉପରେ ଆପଣଙ୍କୁ ଗୋଟେ ଜଣା ହେଉଛି। ତାର ଅର୍ଥାତ୍ ମୁଁ କହିଦିଏ, ତାପରେ ଆପଣ କହିବେ। ତାର ଅର୍ଥାତ୍ ହେଇଗଲା ଯେମିତି ତୁମେ ନିଜେ କହିଲ ଏଇନେ ଯେ ସାର୍, ଆପଣ ତ ଷ୍ଟ୍ରକ୍ଚର କରିବେ, ସେଥିରେ ବହୁତ ଗୁଡ଼ିଏ ନଟ୍ସ ବୋଲ୍ଟସ୍ ଅଛି, ତାକୁ ଫିକ୍ସ କରିବେ, କିନ୍ତୁ ସେଥିପାଇଁ ଟାଇମ୍ ଲାଗିବ। ଆଉ ଟାଇମ୍ ହଉ ହଉକା ଆମର ବୟସ ଗଡ଼ିଯିବ, ଆମର ସମୟ ଗଡ଼ିଯିବ। ଏଇଟା ଗୋଟେ ସମସ୍ତଙ୍କର କମନ୍ ଗୋଟେ ଫିୟର ରହିଲା। ଏଇଟା ଏଇଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କର ଗୋଟେ କମନ୍ ଫିୟର ରହିଲା। ଯଦିଓ ସମସ୍ତେ ରାଜି ହେଲେ ଏ କଥାରେ ଯେ ସେ ସିଷ୍ଟମରେ ଗୁଡ଼ାଏ ନଟ୍ସ ବୋଲ୍ଟସ୍ ଫିକ୍ସ କରିକିରି ତାକୁ ଆହୁରି ଷ୍ଟ୍ରକ୍ଚର୍ଡ କରିହେବ, ଆହୁରି ତାକୁ ଟ୍ରାନ୍ସପରେଣ୍ଟ କରିହେବ, ତାକୁ ଆହୁରି ସିଷ୍ଟମେଟିକ୍ କରିହେବ, ତାକୁ ଆହୁରି ରୋବଷ୍ଟ କରିହେବ। କିନ୍ତୁ ତା ଭିତରେ ଗୋଟେ ଟାଇମ୍ ସେନ୍ସିଟିଭିଟି ଜିନିଷଟା ମୁଁ ସମସ୍ତଙ୍କ ଭିତରେ ଜାଣିଲି। କାରଣ ପ୍ରଥମ କଥା ମୁଁ କହିବି, ଦେଖ ଯେ ଏଇ ଯେଉଁ 933 ପୋଷ୍ଟ ପାଇଁ ଯେଉଁ ତୁମେ ଆପ୍ଲାଏ କରିଛ ସମସ୍ତେ, ଏ କଥା କ୍ଲିଅର କରିକି ସରକାର ବି ତା ବାଟରେ ଲେଖିସାରିଛି ଯେ ସେ ଯେଉଁ ଛୋଟ ବିଜ୍ଞପ୍ତିଟା ବାହାରିଥିଲା, ଆଉ ଏଥିରେ ନୂଆ ନୋଟିଫିକେସନ୍ ହେବନି। ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେଟା ଫ୍ରିଜ୍ ହେଇଯାଇଛି, ତାକୁ ଆମେ ନୂଆ ନୋଟିଫିକେସନ୍ କାଢ଼ିକିରି ନୂଆ ପିଲାଙ୍କୁ ଡାକିକିରି ସେ କାମ ହେଉନି। ତେଣୁ ଏଇଟା ଆପଣମାନଙ୍କର ପ୍ରଥମ, you must take the satisfaction and the assurance that this has been frozen. ସେ ଯେଉଁ ଯେତିକି ପିଲା ପରୀକ୍ଷା ଦେବେ, ଯେଉଁ ପ୍ୟାଟର୍ନସରେ ଅଛି ଆଉ ଯେଉଁ ସିଲାବସ୍ରେ ଅଛି, ସେଇଟାରେ ପରୀକ୍ଷାଟା ହେବ। ତେଣୁ ଏଇଟା ଆପଣଙ୍କର କ୍ଲିଅର ହେଇଗଲା। ତେଣୁ ଏଇଟାରେ ଟଙ୍କାକରେ ସେ ଯେମିତି କହନ୍ତି, ରୁହନ୍ତୁ, one at a time, one at a time, because we have a conversation in which actually I take you very sincerely. ଆମର କୌଣସି ଦିନ ଏମିତି ଯାଉନି, ମୁଁ ଆଉ ମେମ୍ବର, ଆଉ ଜଣେ ମେମ୍ବର ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ଛୋଟିଆ ଟିମ୍ ଆମର, ଦୁଇ ଜଣ ତିନି ଜଣ ଆମର ସେକ୍ରେଟାରୀ ଥିଲେ, ସେ ରିଟାୟାର କରିଗଲେ ଏଠି। We have a small team. Not a single day passes when we start this conversation that ଆମେ 2 ବର୍ଷ ପରେ ଏଟାକୁ ଛାଡ଼ିବା। କିନ୍ତୁ ଏମିତି ଗୋଟେ ସିଷ୍ଟମ୍ ଦେଇକି ଯିବୁ, ଏମିତି ଗୋଟେ ଷ୍ଟ୍ରକ୍ଚର ଦେଇକି ଯିବୁ, ଯେଉଁଥିରେ ଆପଣମାନେ ପରମାନେଣ୍ଟଲି ଗୋଟେ ରୋବଷ୍ଟ ସିଷ୍ଟମ୍ ପାଇବେ, ଯେଉଁ ଭଳିଆ ଷ୍ଟ୍ରକ୍ଚର ଜିନିଷ କହୁଛନ୍ତି। ଆଉ ତା ସହିତ ଏକଥା ବି ଆମେ ଜାଣିଛୁ ଯେ ପାଇପ୍ ଲାଇନ୍ରେ ଯେଉଁ ପାଣିଟା ପଡ଼ିଛି, ଯେମିତି ଆପଣଙ୍କର 933 ଏକ୍ଜାମିନେସନଟା, ସେ ଏକ୍ଜାମିନେସନଟା ବି କେମିତି କେତେ ଜଲ୍ଦି ସୁଚାରୁ ରୂପରେ ଆଉ ସୁରୁଖୁରୁ ରୂପରେ ହେଇଯିବ, ତାର ଚିନ୍ତା ଆଉ ତାର କନସର୍ନଟା ଯେମିତି ଆପଣମାନଙ୍କୁ ଅଛି, ଆଉ ସେଟା ଆମକୁ ବି ଅଛି। ଆଉ ଆମେ ସେ ଦୁଇଟାକୁ ଅଲଗା କରିକି ଦୁଇଟା ଅଲଗା ଅଲଗା ହାଇୱେ ଉପରେ ତାକୁ ଗାଡ଼ିଟାକୁ ରଖିବାକୁ ଚେଷ୍ଟା କରୁଛୁ। ଏଇଟା ଗୋଟେ ସ୍ପେଶାଲ ପର୍ପସ୍ ଭେହିକଲ୍ ହିସାବରେ, ବୁଝିଲେ କି ଦାସ ବାବୁ? ହଁ, that's a separate. ଆମେ କମିଟେଡ୍, ଆମେ ଜାଣୁଛୁ ଯେ ଏ ଜିନିଷଟା ଗୋଟେ ଅଲଗା ପ୍ରକାରର ଜିନିଷ। ସେଥିପାଇଁ ଯେମିତି ତୁମକୁ ମୁଁ ଆଶ୍ୱାସନା ଦେଲି, ସରକାର ଅଲରେଡ଼ି ଆଶ୍ୱାସନା ଦେଇସାରିଛି। ସେତେବେଳେ ଆପଣ ଛୋଟ ବିଜ୍ଞପ୍ତିରେ ଯେତେବେଳେ ଦେଖିବେ, no more new notifications. All who may have crossed their age doesn't matter, because it has been frozen and their eligibility remains intact, and you would apply and you would be eligible and under the same rules of the game which has been notified, broad or less. ଏଇ ଜିନିଷଟା ଗୋଟେ ବଡ଼ ଜିନିଷ। କିନ୍ତୁ ସାଇମଲ୍ଟାନିୟସଲି ଦେଖନ୍ତୁ, ମୁଁ ସାଇମଲ୍ଟାନିୟସଲି ଖାଲି ଏକଥା କହିପାରିବିନି ଯେ ମୁଁ ପୁରା ମୋର 24 ଘଣ୍ଟା ଯେ ଏଥିରେ ଲଗେଇଦେବି। କାହିଁକି ନା ସେଥିରେ ଅନ୍ୟ କନଷ୍ଟେବଲ୍ସଙ୍କର ଅଛି, ରୁଟିନ୍ ଅଛି। ତୁମେ ଯେମିତି କହିଲ, ତା ପର ବର୍ଷର ଯେଉଁ ପରୀକ୍ଷା ଗୁଡ଼ା ହେବ, ତା ପାଇଁ ଯେଉଁ ପ୍ରକାରର ସିଷ୍ଟମ୍ ବିଲ୍ଡ କରାହେବ। ଦେଖ, ସେ ଗୋଟେ there is a saying in the English, ଲିଙ୍କନଙ୍କର କହିଥିଲେ ନା ଯେ 6 ଘଣ୍ଟା ଯଦି ମୋତେ କିଏ କହିଲା ଏ ଗଛଟାକୁ କାଟିବା ପାଇଁ, ମାନେ 6 ଘଣ୍ଟା ଭିତରେ ଗଛଟାକୁ କଟା ହେବ, ସେ କ'ଣ ତା ଉତ୍ତରରେ କହିଥିଲେ? କହିଲେ ମୁଁ "I will first sharpen the knife for 4 hours. କାହିଁକି ନା ମୁଁ ଯେତେବେଳେ ପ୍ଲାନିଂ କରିବି, ମୁଁ ଯେତେବେଳେ ଷ୍ଟ୍ରାଟେଜାଇଜ୍ କରିବି, ସେତେବେଳେ ମୋର ଏକ୍ଜିକ୍ୟୁସନ୍ ସହଜ ହେଇଯିବ। ମୁଁ ହଡ଼ବଡ଼ିରେ ପଶିବି ପାଣି ଭିତରେ, ମୁଁ ତିଆରି କରିକିରି ପଶିବିନି, ମୁଁ ଆପଣମାନଙ୍କୁ ହିଁ ଅସୁବିଧାରେ ପକେଇବି। ତେଣୁ ମୁଁ ତାକୁ କହନ୍ତି slow down to speed up. ତେଣୁ ଆମେମାନେ ବହୁତ କେୟାରଫୁଲି, ଆମେ ଜାଣୁଛୁ ଆମର ରିସୋର୍ସ କମ୍ ଅଛି, ଗୋଟେ ନୂଆ ଅର୍ଗାନାଇଜେସନ୍, ପିଲାମାନେ ଆସିଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ କମ୍, ନଲେଜ କମ୍, ସ୍କିଲ୍ କମ୍ ଅଛି। ତାର ଲିମିଟେସନ୍ସ ଭିତରେ, ସେଟା ତୁମେ ବି ବୁଝୁଛ, ମୁଁ ବି ବୁଝୁଛି। ଯେମିତି ତାକୁ କହନ୍ତି, there are certain limitations which is beyond me, but ask me and hold me accountable for the kind of things which I can be accountable. There are things which are beyond us. ବାହାରି ଚାଲିଛି, 9, 10, 30 ପିଲାଙ୍କର ପରୀକ୍ଷାଟା ଫସିକି ରହିଛି। ତା ଭିତରେ ଅନ୍ୟାନ୍ୟ ଜିନିଷ ବି କରିବାର ଅଛି। ତାରି ଭିତରେ ଏକ୍ଜାମିନେସନ୍ ଗୁଡ଼ାକୁ କେମିତି କମ୍ବାଇନ୍ କରିକିରି ସିଷ୍ଟମେଟାଇଜ୍ କରିବୁ, ଯାହାଫଳରେ ଗୋଟିଏ ପିଲା ଗୋଟିଏ ଥରରେ ପରୀକ୍ଷା ଦେଇକି ମଲ୍ଟିପୁଲ୍ ସର୍ଭିସେସକୁ ଆକ୍ସେସ୍ କରିପାରିବ, ଏସବୁ ଜିନିଷ ରହିଛି। ସେଥିପାଇଁ ହାରମୋନାଇଜ୍ କରିବାକୁ ପଡ଼ିବ ରିକ୍ରୁଟମେଣ୍ଟ ରୁଲ୍ସକୁ, ସିଲାବସ୍କୁ ସମାନ ଭାବରେ ତାକୁ କରିବାକୁ ପଡ଼ିବ। ସେଇ ଜିନିଷଟାକୁ ବାରମ୍ବାର ପଢ଼ିକି ବାରମ୍ବାର ଆପଣ ପରୀକ୍ଷା ଦେଉଥିବେ, ସେଇଟା ସରକାରଙ୍କର ଖର୍ଚ୍ଚ, ତମର ସମୟ ଖର୍ଚ୍ଚ, ଆମ ସେଗୁଡ଼ାକୁ ସବୁ ସେଟା ଗୋଟେ ପାରାଲାଲି ଗୋଟେ ଷ୍ଟ୍ରକ୍ଚର ସେଥିପାଇଁ ଚାଲିଛି। ମୁଁ ୟା ଭିତରେ ଆମେ ନମ୍ବର ଅଫ୍ ଷ୍ଟେଟ୍ ସହିତ ଆମର କଣ୍ଟାକ୍ଟ କରିକି ତାମିଲନାଡ଼ୁ, ତେଲେଙ୍ଗାନା, କେରଳା, ଗୁଜୁରାଟ, ସେଣ୍ଟ୍ରାଲ ଲେଭେଲରେ Staff Selection Commission, there are several organization, Railway Recruitment Board, ତାଙ୍କର ପ୍ଲସ୍ ପଏଣ୍ଟସ୍, ମାଇନସ୍ ପଏଣ୍ଟସ୍, ତାଙ୍କର strong points, because you see, it is finally about to give you a system which will work. ଦେଖ, ତେଣୁ ଏଠି ମାନେ ଦୁଃଖର କଥା ଯେ ତମେ ପର୍ସନାଲ ବ୍ୟକ୍ତିଗତ ରୂପରେ କିଏ ମୋତେ ଗୋଟେ ଆକ୍ରମଣ କଲା, ସେ କିଏ ବାବୁ, ସେ କହିଲା କ'ଣ ନା ଯେ ମୁଁ ଆଉ ଗୋଟେ ସର୍ଭିସ ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ଥିଲି, ସେଠି ଘୋଟାଲା। ମୁଁ ଜୀବନରେ କାଳରେ କେବେ ଷ୍ଟାଫ୍ ସିଲେକ୍ସନ୍ କମିଶନ କୌଣସିର କେବେ କୌଣସି ରିକ୍ରୁଟମେଣ୍ଟ ବୋର୍ଡ଼ରେ କେବେ ବି ନଥିଲି, ବୁଝିଲେ କି? ତେଣୁ it is easy for to make an attack. It is sad, very sad, because it does not really solve the purpose. You come and if you have got a constructive suggestion, a criticism, you say it to us. We will certainly accept it. Why? Because we are committed. ଆଉ ସେ କମିଟମେଣ୍ଟଟା ଏଇ ଲେଭେଲରେ କି ଆମେ 2 ବର୍ଷ ପରେ ଯେତେବେଳେ ଛାଡ଼ିକି ଯିବୁ କି 2.5 ବର୍ଷ ପରେ ଯେତେବେଳେ ଛାଡ଼ିକି ଯିବୁ, ସେ ଯିଏ ତାକୁ ଜିରୋ ଟ୍ରଷ୍ଟ ଆଉ ଜିରୋ ଏରର, ତ୍ରୁଟି ଶୂନ୍ୟ ଆଉ ଜିରୋ ଟ୍ରଷ୍ଟ ମାନେ କ'ଣ ଜାଣିଛନ୍ତି? ଯେ ଯିଏ ବସିଛି ଏଠି ତାର ଗୁଡ୍ ଇଣ୍ଟେଣ୍ଟ ଉପରେ ସିଷ୍ଟମ ଚାଲିବନି, ସିଷ୍ଟମ ଚାଲିବ ସିଷ୍ଟମର ରୋବଷ୍ଟନେସ୍ ଉପରେ। ତାକୁ ମୁଁ କ'ଣ ଚାହିଁଲେ ବି, ଚେୟାରମ୍ୟାନ୍ ନିଜେ ଚାହିଁଲେ ବି ତାକୁ ଇନଫ୍ଲୁଏନ୍ସ କରିପାରିବେନି। ମେଧା କେବଳ ଗୋଟିଏ ଆଧାର ରହିବ ଚୟନ ପାଇଁ ଲୋକ ପିଲାମାନଙ୍କ ପାଇଁ। ସେମିତି ଟାଇପ୍ର ସେ ଯେତେ ଗରିବରୁ ଗରିବ ପିଲା ହୋଇଥାଉ, ସେ ଦୂର ଦୂରାନ୍ତରେ ରହିଥାଉ, ସହରରେ ରହିଥାଉ, ଗାଁରେ ରହିଥାଉ, ଆମେ କମିଟେଡ୍। ମେମ୍ବର ବସିଛନ୍ତି ଏଠି, ଆମେ କମିଟେଡ୍, ଛୋଟ ଟିମ୍, we are committed. ଆଉ ସେ କହନ୍ତିନି ଗୋଟେ କଥା ନାହିଁ ଯେ the proof of the pudding lies in eating. ମାନେ ଯେତେବେଳେ ଆପଣଙ୍କର ଏକ୍ସରସାଇଜ ହେବ, ଯେତେବେଳେ ଆପଣଙ୍କର ପରୀକ୍ଷା ସରିବ, ପୁଣି ଥରେ ଆମେ ବସିବା। ମୁଁ ଆପଣ ସମସ୍ତଙ୍କର ନମ୍ବର ନେଇକି ପୁଣି ଥରେ ବସିବା ଏ ପରୀକ୍ଷା ସରିଲା ପରେ। This is a guarantee, this is a solemn promise to you that every, ଦେଖ, ଶୁଣ, ସମସ୍ତେ ଏକା ସାଙ୍ଗରେ ତମେ ସବୁ ସିଷ୍ଟମକୁ, ସିଷ୍ଟମରେ ଭଲ ଲୋକ ଅଛନ୍ତି, ଖରାପ ଅଛନ୍ତି, ମିଡ଼ିଆ ଭିତରେ ଖରାପ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ତୁମ ଷ୍ଟୁଡେଣ୍ଟଙ୍କ ଭିତରେ ଖରାପ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ଦଳେ ଲୋକ ଯାହାଙ୍କ ପାଖରେ ପଇସା ଅଛି ସେମାନେ
ପ୍ରିଲିମ୍ ଏକ୍ଜାମ ହେବ 2025 ହେଲା, 2026ର କି ପ୍ରିଲିମ୍ ଏକ୍ଜାମ ହେବ ଗୋଟେ ବର୍ଷ ପୂର୍ବରୁ ଜଣାଯାଇଥାଏ।
Exam calendar ଗୋଟେ ଆସିଛି।
As per the calendar.
ଆଚ୍ଛା।
କ'ଣ ସର୍କମଷ୍ଟାନ୍ସେସ୍ ଆମେ ବି ଜାଣିନୁ। ରେଗୁଲାର ହିସାବରେ ନୋଟିଫିକେସନ୍ ଆସୁନି। ଯେହେତୁ ରେଗୁଲାର ନୋଟିଫିକେସନ୍ ଆସୁନି, in a duration of 2 years or 3 years ସେମାନେ ନୋଟିଫିକେସନ୍ କାଢ଼ୁଛନ୍ତି। ସେଇ ଡ୍ୟୁରେସନ୍ ଭିତରେ ଯେଉଁ ଛୁଆମାନେ ଇଲିଜିବଲ୍ ଥାଉଛନ୍ତି, ସେମାନେ ଏଲିମିନେଟ୍ ହେଇଯାଉଛନ୍ତି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ଏବେ ଯଦି କମ୍ପ୍ଲିଟଲି ଏଇ ଜିନିଷକୁ ଆମେ କମ୍ପ୍ଲିଟଲି ଡିବାର୍ଟ କରିଦେବା, ତ ସବୁଠୁ ବେଶୀ ସଫର ସେଇ ଛୁଆମାନେ ହେବେ। ନା ସେମାନେ ଏକୁଳ ହେବେ ନା ସେକୁଳ ହେବେ। ତ ସେ ଜିନିଷଟାକୁ ଟିକେ ପ୍ରାୟୋରିଟିରେ ନେଇକି ଆମ ଏକ୍ଜାମଟା ଯେତେ ଜଲ୍ଦି ହେବ, ତାପରେ ନୂଆ ଗୋଟେ deadline।
କୋଉ ମନ୍ଥରେ ଗୋଟେ ଡେଡଲାଇନ୍ କୋଉ ମନ୍ଥରେ ତାକି ଆମେ ଗୋଟେ ଭିଜନ, ତାକି ଆମେ ଗୋଟେ ଭିଜନ ନେବୁ, ଭିଜନ ନେଇ ଆମେ ପାଠ ପଢିବୁ ସେ
ଗୋଟେ deadline ଆମର
କୌଣସି ଆମେ
ଆମେ ଏବେ ଯୋଉଟା ଯୋଉ ରୁଟ୍ରେ ଯାଉଛୁ ୱିଦାଉଟ୍।